ଦେଶରେ ରାମ ମାହୋଲ, ବିଜେଡି ମନରେ ଛନକା। ସମଲେଇ ପ୍ରକଳ୍ପରୁ 24 ଭୋଟ ପୋଛିବା ଲକ୍ଷ୍ୟରେ ଦଳ। ଭାତ ହାଣ୍ଡି ଉପରେ ଶାସକ ଦଳର ଲକ୍ଷ୍ୟ। ପଶ୍ଚିମ ଓଡ଼ିଶାରୁ ହଟିବ କି ମୋଦି ହାୱା? ଶାସକ ଦଳ ବିଜେଡି 24 ପାଇଁ ନୂଆ ଫର୍ମୁଲା ଆଣିଛି। ବିରୋଧୀ ବିଜେପିର ଭାତ ହାଣ୍ଡି କୁହାଯାଉଥିବା ପଶ୍ଚିମ ଓଡ଼ିଶାକୁ ମାତ୍ ଦେବାକୁ ସମଲେଇ ପ୍ରକଳ୍ପକୁ ଲୋକାର୍ପଣ କରି ପଶ୍ଚିମ ଓଡ଼ିଶାବାସୀଙ୍କ ଭୋଟକୁ ହାତେଇବା ଲକ୍ଷ୍ୟରେ ରହିଛି। ନିକଟରେ ବିଜେପି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରି ଭୋଟ ହାତେଇବା ଚକ୍କରରେ ଥିବାବେଳେ ଠିକ୍ ଏହାର କିଛିଦିନ ପରେ ସମଲେଇ ପ୍ରକଳ୍ପ କରି ଭୋଟ ପୋଛି ନେଇଛି ବିଜେଡି ଦଳ। କୁହାଯାଉଛି, ରାଜ୍ୟରେ ରାମ ଲହରକୁ କାଉଣ୍ଟର କରିବାକୁ ମନ୍ଦିର ରୂପାନ୍ତରୀକରଣ ଷ୍ଟ୍ରାଟେଜୀ କରିଛି ବିଜେଡି ସରକାର। ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଲେ, ଆଉ ତାକୁ ଜୋରସୋରରେ ପ୍ରଚାର ପ୍ରସାର ମଧ୍ୟ କଲେ। ହେଲେ ରାମ ମାହୋଲରେ ସବୁ ଧୂଳିସାତ ହୋଇଗଲା। ଏବେ ପୁଣି ମାତ୍ର 6 ଦିନ ପରେ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ପଶ୍ଚିମ ଓଡ଼ିଶାରେ ସମଲେଇ ପ୍ରକଳ୍ପର ପ୍ରଭାବ କେମିତି ରହିବ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଶାସକ ଦଳ। ତେବେ ନରେନ୍ଦ୍ର ମୋଦି ଦୁଇ ଦୁଇ ଥର ପଶ୍ଚିମ ଓଡ଼ିଶା ଗସ୍ତ ଲକ୍ଷ୍ୟରେ ଥିବାବେଳେ ଦଳର ବଳକୁ ମଜବୁତ କରିବା ସହିତ ଦଳ ପାଇଁ ଭୋଟ ବ୍ୟାଙ୍କର ବ୍ୟବଧାନକୁ ବୃଦ୍ଧି କରିବା ପାଇଁ ଆସୁଛନ୍ତି। ସାଧାରଣ ସଭା କରି ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି କରୁଛି ବିଜେପି। ତେଣୁ ସଫଳ ହେବ ତ ସମଲେଇ ପ୍ରକଳ୍ପ ପାଇଁ ହୋଇଥିବା ଷ୍ଟ୍ରାଟେଜୀ, ତାକୁ ନେଇ ରାଜନୈତିକ ବୟାନବାଜି ଏବେ ତେଜିଛି। ତେବେ ଦେଖିବାକୁ ବାକି ରହିଲା, ମୋଦି ହାୱା ନା ସମଲେଇ ପ୍ରକଳ୍ପ, କାହା ଭରସାରେ ଭୋଟ ଦେବେ ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।